Welcome back to my channel Real Mansi. ଆପଣମାନଙ୍କୁ ଏଇ ଅଦିନିଆ ବର୍ଷାରେ ଟିକେ ଗରମା ଗରମ ଖାଇବାକୁ ଇଚ୍ଛା ହେଉଛି କି? ତ ଏଇ ରେସିପିଟା ଟ୍ରାଏ କରନ୍ତୁ। ତାଟିଏ ଅନୁଯାୟୀ ମୁଁ ଏଠି ସୁଜି ନେଇଛି, ଆଉ ଟିକେ ଅଟା ନେଇଛି, ଟିକେ ଲୁଣ ଆଉ ବେକିଂ ସୋଡ଼ା ନେଇକି ପାଣି ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେଇକି ଗୋଟେ ଘଣ୍ଟା ତାକୁ ରେଷ୍ଟ ପାଇଁ ରଖିଦେବା। ତ ଗୋଟେ ଘଣ୍ଟା ପରେ ସେ ଏମିତି ବଢ଼ିଆ ନରମ ହେଇଯାଇଛି। ତା ସହିତ କଟା ପିଆଜକୁ ଦେଇଦେବା, ଆଉ ଟିକେ କୁରା ଅଦା ଟିକେ ଦେଇଦେବା। ତା ସହିତ ଚୁନ ଚୁନ କରିକି ଟିକେ ଲଙ୍କା କାଟିକି ପକାଇଦେବା। ଆପଣମାନେ ଚାହିଁଲେ ଏଇ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଆଉ ଟିକେ ମେଥି ପତ୍ର ଦେଇକି ଗୋଳେଇଦେବା। ଆଉ ମୋତେ ଟିକେ ସ୍ପାଇସି ପସନ୍ଦ ବୋଲି ମୁଁ ଟିକେ ଲଙ୍କା ଗୁଣ୍ଡ ବି ଦେଇଛି। ଆପଣମାନେ ଲଙ୍କା ଗୁଣ୍ଡ କି କଞ୍ଚା ଲଙ୍କା ଦେଲେ ଯେଉଁଟା ଆପଣଙ୍କୁ ପସନ୍ଦ ସେଇଟା ଆପଣ ୟୁଜ୍ କରିପାରିବେ। ତାପରେ ତେଲ ଗରମ କରିକି ବିରି ବରା ସେପ୍ରେ ଆପଣ ତାକୁ ଛାଣିଦେବେ। ତ ହେଇଗଲା ସନ୍ଧ୍ୟାବେଳର ଏଟା ଚଟପଟା ଗରମା ଗରମ ରେସିପି। ଆପଣମାନେ ଟ୍ରାଏ କରନ୍ତୁ, ଏଇଟା ବହୁତ ହେଲ୍ଦି। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଧନ୍ୟବାଦ।